ଦାମବାବୁ ଯେଉଁ ପ୍ରଶ୍ନ ଗୁଡ଼ିକୁ ଉଠାଉଛନ୍ତି, ସେଇ ପ୍ରଶ୍ନ ଗୁଡ଼ିକୁ ଦଳୀୟ ଫୋରମରେ ଉଠାଇବାରେ କିଛି ଅସୁବିଧା ନଥିଲା। ଯଦି ଦଳୀୟ ଫୋରମରେ ଉଠାଇବା ପରେ ତାଙ୍କର ମନ ମାନିଲା ନାହିଁ ବା ସେ ସନ୍ତୁଷ୍ଟ ହେଲେ ନାହିଁ, ଦୁର୍ନୀତି ବିରୁଦ୍ଧରେ ବିଜେଡ଼ି ଦଳର ପରିଚାଳନା ସମ୍ପର୍କରେ ଏବଂ ଯାହା କିଛି କହୁଛନ୍ତି, ସେ ଯେଭଳି ଢଙ୍ଗରେ ଏହାକୁ ଉପସ୍ଥାପିତ କଲେ ପ୍ରକାଶ୍ୟରେ, ତାହା ସାଧାରଣ ଭାବରେ ଗୋଟିଏ ଦଳୀୟ ଲୋକ ହିସାବରେ କେହି ଗ୍ରହଣ କରିବେ ନାହିଁ।
ଯେଉଁଭଳି ପାର୍ଟିକୁ ମିଡ଼ିଆ ଆଗରେ ନିନ୍ଦ କରିବା, ବିଭିନ୍ନ ନେତୃମଣ୍ଡଳୀ କଟାକ୍ଷ କରିବା ଏବଂ କ୍ଷମତାରେ ଥିଲାବେଳେ ସବୁ ଠିକ୍, କ୍ଷମତା ବାହାର ଚାଲିଲେ ଦୁର୍ନୀତି କଥା ଉଠାଇବା, ଆର କିଛି ଭିତ୍ତି ନାହିଁ। ଅବାସ୍ତବ କଥା କହି ରାଜ୍ୟବାସୀଙ୍କୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ପାର୍ଟି ତୃଣମୂଳ ସ୍ତରରେ ଆକୁ ମୁକାବିଲା କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ପାର୍ଟି ସାମଗ୍ରିକ ଭାବରେ ସ୍ୱାଗତ କରିଛି ଏବଂ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରି ପାର୍ଟି ଲୋକଙ୍କର ଯେଉଁ ଆସ୍ଥା ବିଶ୍ୱାସ ଭାଜନ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାକୁ ଅତୁଟ ରଖିବ।
ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ତାଙ୍କର କୌଣସି ପ୍ରକାର ଗ୍ରିଭାନ୍ସ ରହୁଛି, ସେ ପାର୍ଟି ଫୋରମରେ ଆଲୋଚନା କରିବା କଥା। କୌଣସି ପ୍ରକାରର ସବୁ ସୁଯୋଗ ଦିଆଯାଇଥିଲେ ମଧ୍ୟ କୌଣସି ପ୍ରକାରର ପାର୍ଟି ଫୋରମରେ ଆଲୋଚନା କରିନାହାନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ଦେଖାଉଛି ଯେଉଁ ଶୃଙ୍ଖଳା ସେ ଭଙ୍ଗ କରୁଛନ୍ତି, ଜାଣିଶୁଣିକି କ୍ରମାଗତ ଭାବରେ ଭଙ୍ଗ କରୁଛନ୍ତି, ୟା ପଛରେ ଉଦ୍ଦେଶ୍ୟ କ'ଣ?